ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ଟକରମ୍ୟାନ୍। ଆଉ ଦେଖନ୍ତୁ, ଏଇଟା ଆମର ଘୋଡ଼ା ଛକ। ଆଗରୁ ଏମିତି ନଥିଲା, ଏବେ କିନ୍ତୁ ବହୁତ ସୁନ୍ଦର ହେଇଛି ଜାଗାଟା। ଯିଏ ବି ନୂଆ ନୂଆ ଆସିଥିବ, ପ୍ରାୟ ଆଗରୁ ଯେଉଁମାନେ ଆସିଥିବେ, ଏବେ ଆସିଲେ ଜାଣିପାରିବେ ନାହିଁ। ଆମେ ବି ମଧ୍ୟ ଏଇ ରାସ୍ତାରେ ବଣା ହେଇଥିଲୁ। ମୁଁ ବି ଯାଇଥିଲି କାମକୁ, ଆସିଲା ଫେରିଲା ବେଳକୁ ଏଇଠି ମୁଁ ବଣା ହେଇଯାଇଥିଲି। ଏଇ ଜାଗାରେ ନ ଓହ୍ଲେଇକି ମୁଁ ଯାଇଥିଲି ଯମୁନାକୁ ଆଗକୁ ରାସ୍ତା ଯେଉଁ ଅଛି, ଛକ ଗୋଟେ ଅଛି, ସେଇଠି ଓହ୍ଲେଇଥିଲି। ସେଇଠୁ ମୁଁ ପୁଣି ପଛକୁ ଫେରି ଆସିଥିଲି ବଣାରେ। ତ ଜାଗାଟା ସୁନ୍ଦର ହୋଇଛି। ଏଇ ଲାଇନ୍ରେ ଗଲେ ଆପଣ କାମାକ୍ଷା ତାଳଚେର, ଅନୁଗୁଳ ଯାଇପାରିବେ ଏଇ ଲାଇନ୍ରେ ଗଲେ। ଆଉ ଏପଟେ ଯଦି ଯିବେ, ଭୁବନ ଯିବେ, ଡୁବୁରି ଯାଇପାରିବେ, ଚଣ୍ଡିଖୋଲ ବି ଯାଇପାରିବେ। ଏମିତି କେଉଁଝର ରାସ୍ତା ବି ଅଛି। ଆଉ ଏଇ ରାସ୍ତାଟା ଆମର ରାସ୍ତା, ଗାଁ ରାସ୍ତାଟା ଏଇଟା। ଏ ଯେଉଁ ଗଳିଟା ଆମ ଗାଁ ରାସ୍ତାଟା। ଦେଖନ୍ତୁ କେତେ ସୁନ୍ଦର। ତ ସାଙ୍ଗମାନେ, ମୁଁ ଆଜି ବେଶୀ ଲମ୍ବା ଭିଡ଼ିଓ କରିବି ନାହିଁ। ଜଷ୍ଟ ଟିକେ ଆସିଥିଲି ଏପଟେ ତ ବୁଲିବା ପାଇଁ, ଭାବିଲି ଟିକେ ଭିଡ଼ିଓ କରିଦେବା, ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଭଲ ଲାଗୁଛି, ଜାଗାଟା ବି ଭଲ ଲାଗୁଛି। ନୂଆ ନୂଆ ରାସ୍ତା ହେଇଛି ତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଆଜି ରଖୁଛି। ପୁଣି କମେଡ଼ି ଭିଡ଼ିଓ ଗୋଟେ କରିବି ଏଇ କାଲି ଭିତରେ। ଭଲ କମେଡ଼ି ଗୋଟେ ଆଜି ତ କରିବି ବୋଲି ଭାବିଥିଲି, ହେଲା ନାହିଁ। ସବୁଦିନ ତ କମେଡ଼ି କରିହେବ ନାହିଁ। ଆଉ ପୁଣି ସକାଳକୁ ଯଦି ଟାଇମ୍ ମିଳେ, ଭଲ କମେଡ଼ି କରିବି, ଆପଣମାନଙ୍କୁ ଦେଖେଇବି। ଅପେକ୍ଷା କରନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ।